Good morning everyone. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହସ ଖୁସିରେ ଆଉ ଭଲରେ ଥିବେ। ଆପଣଙ୍କୁ ମୁଁ ମୋର ଚ୍ୟାନେଲରେ ବହୁତ ସାରା ଶୁଭେଚ୍ଛା କରୁଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମ ଘରେ ଏତେ ସବୁ ପ୍ରିପାରେସନ୍ କ'ଣ ପାଇଁ ଚାଲିଛି ଜାଣିଛନ୍ତି? ଆଜି ଆମ ଘରେ କ'ଣ କ'ଣ ବନୁଛି? ଭାତ, ତା ସହିତ ଗୋଟେ କ'ଣ ଗୋଟେ ଘାଣ୍ଟ ତରକାରୀ କରିବି। କ'ଣ ତରକାରୀ ଗୋଟେ କରିବି ମୁଁ ଏପର୍ଯ୍ୟନ୍ତ ଭାବିନି। ତା ସହିତ ମାଛ ଆସିଛି, ଚିକେନ, ଅଣ୍ଡା, ଏଗୁଡ଼ାକ ଆଜି ସବୁ ଆମ ଘରେ ହେଇଛି। କାହିଁକି ହେଇଛି? ଆହୁରି ପୁରୀ ହବ। କାହିଁକି ଏଗୁଡ଼ାକ ହେଇଛି ଜାଣିଛନ୍ତି? ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ ଆଉ ଏଗୁଡ଼ାକ ସବୁ କାହିଁକି ବନେଇଛୁ, ଆପଣମାନେ ଜାଣିପାରିବେ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେ ହିଁ ଆପଣ ଜାଣିପାରିବେ ଆମେ କାହିଁକି ଏତେ ଗୁଡ଼ାଏ ସବୁ ବନେଇଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ବସେଇ ଦେଇଛି। ଆଉ ଏଠି ଅଣ୍ଡା ମଧ୍ୟ ସିଝି ସାରିଲାଣି। ଆଉ ଏଠି ଭାତ ହେଇସାରିଛି। ଅଟାର do ପ୍ରସ୍ତୁତ କରି ରଖିଛି। ଆଉ ଏତିକି ମାଛ ଅଛି ଭାଜିବାକୁ। ଆହୁରି ଚିକେନ୍ ଅଛି, ତାକୁ ବି ଧୋଇବାକୁ ପଡ଼ିବ। ଧୋଇକି ମ୍ୟାରିନେଟ୍ କରିକି ରଖିଲେ ଯାଇକିରି ଚିକେନ୍ ତରକାରୀ ହେବ। ଆଉ ମୋତେ ଲାଗୁଛି ହେଇସାରିବଣି।
ଏପଟେ ରୋଷେଇ ହେଲା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଯେକୌଣସି ଭିଡ଼ିଓ, ନୂଆ ଭିଡ଼ିଓ ଆସିପାରିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ବି କରିବେ, ସେୟାର ବି କରିବେ ଆଉ କମେଣ୍ଟ ମଧ୍ୟ, ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆଉ ଆଗକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି।
କେତେ ସୁନ୍ଦର ମସ୍ତ କଲର୍ ବି ଆସିଗଲାଣି। ଚାଲନ୍ତୁ ଫଟାଫଟ କରିଦେବା।
ଆଜିର ଭିଡ଼ିଓଟି ସାଙ୍ଗମାନେ ପୁରା ଜମାରୁ ସ୍କିପ୍ କରନ୍ତୁନି, ଭଲସେ ଦେଖନ୍ତୁ। ଆଉ ବହୁତ ମଜାଦାର ବି ଅଛି ଆଗକୁ। ଆମେ ଆଜି ବହୁତ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆଉ ଆଜି ଆମେ କୋଉଠି ଯାଉଛୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆଉ ଜାଣିପାରିବେ। ବହୁତ ଖରା ବି ହେଉଛି, କିନ୍ତୁ ଆମେ ଯିବା ପାଇଁ ପ୍ଲାନିଂ କରୁଛୁ। ଦେଖା।
ଦେଖନ୍ତୁ, ଚିକେନ୍ ପାଇଁ ମସଲା ନେଇଛି। ତ କିଛି ୟାକୁ କ'ଣ କୁହନ୍ତି ମୁଁ ବି ଜାଣିନି, କି ଛାଲି କୁହନ୍ତି, ଅଳେଇଚ, ଗୋଲମରିଚ ଭିତରେ ମିଶି ଯାଇଛି। ଗୋଲମରିଚ ଆଉ କ'ଣ ଏଗୁଡ଼ା ଛାଲି ଗୁଡ଼ା ସବୁ ସେଠି ମସଲା ମାଗିଲେ ଦିଅନ୍ତି। ଆଉ ଜିରା, ଶୁଖିଲା ଲଙ୍କା, ତେଜପତ୍ର। ଦେଖନ୍ତୁ, ଆଉ କିଛି ପିଆଜ ନେଇଛି କାଟିକି, ତା ସହିତ ଟମାଟର। ଏଗୁଡ଼ାକ କ'ଣ କରିବା? ମସଲା ବାଟିଦେବା। ଆଉ ଏଥିରେ ଅଦା ରସୁଣ କହିବାକୁ ଭୁଲି ଯାଇଥିଲି। ଚାଲନ୍ତୁ, ଚିକେନ୍ ମଧ୍ୟ ଧୋଇକି ରଖିଦେଲିନି, ଆକୁ ମ୍ୟାରିନେଟ୍ କରିଦେବା। ମାଛ ବର୍ତ୍ତମାନ ଭାଜି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି। ପୁରା ରୋଷ୍ଟେଡ଼ ଛଣା ମାଛ ପରି କରିଦେଇଛି, ମସ୍ତ ହେଇଛି। ମାଛରେ ମୁଁ କ'ଣ ଦେଇଥିଲି ମସଲା? ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତା ସହିତ ଲୁଣ, ତାପରେ ଟିକେ ବେସନ ଦେଇ, ସରି, ଚାଉଳର ଚୁନା ଟିକେ, ସୁଜି ଆଉ ମସଲା ପାଉଡ଼ର, କସ୍ତୁରୀ ମେଥି, ଏସବୁକୁ ଦେଇକି ମୁଁ ମ୍ୟାରିନେଟ୍ କରିକି ତାକୁ ଭାଜିଛି। ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ଦେଇଥିଲି, ସେଟାକୁ କହିବାକୁ ଭୁଲିଗଲି।
ସରି ଫ୍ରେଣ୍ଡସ୍, ଭାବିଥିଲି ଆପଣମାନଙ୍କୁ ପୁରା ରେସିପି ସେୟାର କରିବି, କିନ୍ତୁ ମୁଁ କରିପାରିଲି ନାହିଁ, କାରଣ ବହୁତ ଲେଟ୍ ହେଇଯାଉଥିଲା ଆମକୁ ଯିବା ପାଇଁ। ଫଟାଫଟ ରୋଷେଇ ସାରିକି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଜି ସବୁ କୁଆଡ଼େ ଯାଉଛୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଚାଲନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ମୋ ଭିଡ଼ିଓ ଥ୍ରୋରୁ ଏନ୍ଜୟ କରନ୍ତୁ।
ଆଜି କେତେ ପାଖକୁ ପୁରା ପାଣି ପଳେଇ ଆଇଛି। ପୁରା ପାଖକୁ ଏ ପାଣି ହେଇଛି ଆଜି।
କ୍ରିକେଟ ଖେଳ ତ ମାଂସ।
ଆରେ, କେତେ ପାଣି ବଢିଆ ହେଇଛି ଏ। ପୁରା ପାଖକୁ ପାଣି ହେଇଛି ଆଜି, ବେଶୀ ପାଣି ହେଇଛି। କେତେ ପାଣି ବଢିଆ। ତମ ପାଖକୁ ଆଉ ଗଲାନି। ପୁରା ଏ ପର୍ଯ୍ୟନ୍ତ ପାଣି ପୁରା ହେଇଛି, ଓଦା ହେଇକି ଅଛି ଆଉ।
ଦେଖ ଦେଖ। ଆରେ ବାह ବାह, ମସ୍ତ ପାଣି। ଦିଅ, ବ୍ୟାଗଟା ଦେଇଦିଅ, ବ୍ୟାଗଟା ଦେଇଦିଅ। ଆରେ ଏକନିଟା ସବୁ ଯାଏ ମତେ ବାଦ। ଆରେ ମସ୍ତ ପାଣି। ଆରେ ଆସିକି ନାଗୁଛି ବଡ଼ ବାଟି।
ବଢିଆ ଲାଗୁଛି, ବଢିଆ।
ସମୁଦ୍ର ପାଣି ଆଜି ବେଶୀ ଦୂରକୁ ଆସିଛି ନା? ପାଖକୁ ପଳେଇ ଆଇଛି। ହଁ, କେତେ ସୁନ୍ଦର ବଡ଼ ବଡ଼ କେତେ ଲହଡ଼ା ଯାକ ବି ଆସୁଛି ଆଉ ପୁରା କୂଳକୁ ଛୁଉଁଛି, ପୁରା କୂଳ ପାଖକୁ ପୁରା ଯାଉଛି। ସେଦିନ ଆସିଥିଲୁ, ଏତେ ପାଣି ନଥିଲା, ଆଜି ବେଶୀ ପାଣି ଅଛି। ଦୂରକୁ ବି ଯାଇପାରୁନି ଦେଖ। ଆରେ କେତେ ସେ ପିଲାଟା କେତେ ଦୂରକୁ ଯାଇଛି ଦେଖ ସେ ପାଣି ଭିତରକୁ। ଆଁ ମଦ ଭାବି ଦେଇଛି କି କୁଆଡ଼େ? କିନ୍ତୁ ଦେଖୁନ ଯାଉଛି। ଏ ମୁଁ ଗାଧେଇ ପକେଇ ଏଠି ପାଣି ଆଇଛି ଦେଖ।
ଚାଲ ଚାଲ ଚାଲ।
ମସ୍ତି ସରିଲା, ଏବେ କୁଆଡ଼େ କୋଟିଏ ବୟା ଆରାମରେ। ହଁ, ପୁରା ଓଦା ଓଦା ଲାଗୁଛି, କିଛି ଭଲ ଲାଗୁନି। ହେ ଚପଲ ଖସୁଛି, ଚପଲ ପୁରା ଖସୁଛି ଓଦା ଓଦାରେ, ବାଲି ବାଲି ଲାଗୁଛି ପୁରା। ତମର ବି ପ୍ୟାଣ୍ଟ ପୁରା ଓଦା ହେଇଗଲା, ତମେ ଜିନ୍ ପିନ୍ଧି ପୁରା ଓଦା ହେଇଗଲା। ହଁ, ଶୁଖିବ ସତ ପ୍ୟାଣ୍ଟ। ଚାଲ ସେଠି ଯାଇ ବୟା। ସେକେଣ୍ଡ କି ସେଟା ସାଇଡ୍ ଅଛି। ଉଫ୍, ଓରେ ବାବାରେ, ଏ ଶୁଖିଲେ ଭଲ ଲାଗେ, କିନ୍ତୁ ବାଲି ଅଛି କିଛି ନାହିଁ। ଗୋଡ଼ କେମିତି ଓଦା, ବାଲି ବାଲି, କିଛି ଭଲ ଲାଗୁନି ନାଇଁ କି?
ଲେସ୍ ଖାଉ, ଲେସ୍ କୁରକୁରେ, କୁରକୁରେ ଖାଅ।
ମଜା ଆଉଛି ନା ବୁଲେଇରେ ଖାଇବା? କୁକୁର କେ ଗଛ ଛାଇ ଖୋଜା ହଉଛି କୁଆଡ଼େ ବଇବା ପାଇଁ। ଆଉ ଆମର ଟିଫିନ ବାହାରୁନି ନା, ପୁରା କସରତ ଲଗେଇ ଦେଲେ। ବାହାରିଲା ତଳେ ରଖ। ହଁ, ପଡ଼ିଲେ ପଡ଼ୁ, ଧୋଇଆ।
ଜରିଟା ଉପରେ।
ତଳେ ରଖ। ଅଣ୍ଡା, ମାଛ, ଚିକେନ, ପୁରୀ କାଢ଼, ତା ସହିତ ବିରିୟାନୀ, ସାଲାଡ ତାହେଲେ କାଢ଼ିବାକୁ ପଡ଼ିବ ନା?
ହଁ, ସାଲାଡଟା ଏଇଟା ଗୋଟେ।
ରଖ, ଏଇଟା ରଖ। ପୁରୀ ଯାତ୍ରା ଏଇଠି ପୁରୀ ଦିଟା ଦିଟା କାଢ଼, ଖାଇବା, ତାପରେ ଢାଙ୍କଣ ପକେଇ ଦିଅ। ବିରିୟାନୀ ପଛେ କାଢ଼ିବା।
ବିରିୟାନୀଟା ପଛେ ଥାଉ। ବଢ଼ିଆ ଅଛି ମାଛଟା।
ଅଣ୍ଡା ସିଝା।
ପିକନିକଟା କି ଲାଗିଲା?
ପିକନିକଟା ବଢ଼ିଆ ଅଛି। ପିଲାଟା ବଢ଼ିଆ।
ବାହାରୁ ଷ୍ଟାଇଲ୍ ଖାଇବନି, ଲୋକ ଦେଖିବେ ଦିଆ ତେଲ ଦଉଛି।
ଖାଇବନି।
ଛଅଟା ଚାରିଟା ଥିବ।
ଖାଇବନି।
ଚାଲ ଫଟାଫଟ। ପୁରୀ ଏବେ କ'ଣ ଚାଲିଛି ଖିଆ? ବିରିୟାନୀ। ଯେତେ ଖାଇଲେ ହେଲେ ସନିଆଟା। ବିରିୟାନୀଟା ମତେ ମସ୍ତ ହେଇଛି।
ଲେମ୍ବୁ ପକା।
ଖାଇଥା ଟିକେ, ଆଉ ଟିକେ ପାଣି ପକା। ଖାଉଥିଲେ ହଁ। ଆମ୍ବିଳି କରିଦେଲେ, ବେଶୀ ଚିମ୍ପୁଡ଼ି ଦେଲ। ବର୍ତ୍ତମାନ ପୁରା ଖା ପିଇବା ସବୁ ସରିଲା, ଏବେ ଘରକୁ ଯିବା। ଘରକୁ ଯିବା ଆଉ ପଳେଇ ଯଦି ଏବେ କ'ଣ ଆଣିବେ, ଥଣ୍ଡା କ'ଣ ଆଣିବେ କି ଜାଣି। ବିରିୟାନୀ ପୁରା ଧମାକା କରି ଖାଇଦେଲେ। ଏଠି ମୁଁ ବସିଛି ଆଉ ଆମର ଗାଡ଼ି ଏଥର ସମୁଦ୍ର ପାଖରୁ ପଳେଇବା। ଏଠି ଥଣ୍ଡା ଖାଇଦେଲେ, ନେଇକି ଆସିଲେ ଏଠି। ଚାଲ ପିଇବା ଥଣ୍ଡା ଥଣ୍ଡା। ବିରିୟାନୀ ଖାଇ ଥଣ୍ଡା ପିଇକିରି ମଜା କରିଦେଲେ ମୋର। ବର୍ତ୍ତମାନ ବିଚ୍ର ମଜାମସ୍ତି ସରିଲା, ଏବେ ଘରକୁ ଯିବା। ଦେଖନ୍ତୁ କେମିତି ଗାଡ଼ି କାଟୁଛନ୍ତି, ଗାଡ଼ି ବି ବାହାରି ହେଉନାହିଁ। ବାଏ, ପୁଣି ଆଉଥରେ କେବେ ଆସିବା ବିଚ୍କୁ। କ'ଣ କରିବେ? ହଁ, ଧରିକି ଗାଡ଼ି ବହୁତ କଷ୍ଟରେ ବାହାରିଲା ଭିତରୁ, ଏବେ ଯିବା ଆଉ। ଚଲ, ବାଏ ବାଏ, ପୁଣି ଆଉଥରେ ଆଇବା କେତେବେଳେ।